ପ୍ରଥମ ଖବର ଆସୁଛି, ଚାଲିଥିବା ଗଞ୍ଜେଇ ରେଡ୍, 20 କୋଟି ଟଙ୍କାର ରୂପାୟଟା। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ ବେଳେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଶାସନ ଟୋଲ୍ ଗେଟ୍ ନିକଟରେ ଗଞ୍ଜେଇ ଯାଞ୍ଚ ବେଳେ ଅବକାରୀ ବିଭାଗ ଏକ ସ୍କର୍ପିଓ ଗାଡ଼ିରୁ 1 କ୍ୱିଣ୍ଟାଲ 10 କେଜି ରୂପାଇଟା ଜବତ କରିଛି। ଏହି ଘଟଣାରେ ଅବକାରୀ ବିଭାଗ ଗାଡ଼ି ସହ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଅବକାରୀ ବିଭାଗ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ରେଙ୍ଗାଲି ଅଞ୍ଚଳରେ ନିୟମିତ ଯାଞ୍ଚ କରୁଥିବା ବେଳେ ଏହି ରୂପାଇଟା ଜବତ ହୋଇଛି। ସ୍କର୍ପିଓ ଗାଡ଼ିଟି ସନ୍ଦେହଜନକ ଭାବେ ଦେଖାଯାଉଥିବାରୁ ଅଧିକାରୀମାନେ ତାର ତନତନ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ି ଭିତରୁ ଏତେ ପରିମାଣର ରୂପାଇଟା ମିଳିଥିଲା, ଯାହା ଅବୈଧ ଭାବେ ଚୋରାଚାଲାଣ ହେଉଥିବା ସନ୍ଦେହ କରାଯାଇଛି। ଅବକାରୀ ବିଭାଗ ସୂଚନା ଦେଇଛି ଯେ ଜବତ ହୋଇଥିବା ରୂପାଇଟାର ବଜାର ମୂଲ୍ୟ ପ୍ରାୟ କୋଟିଏ ଟଙ୍କା ହେବ ଏବଂ ଏହା ଏକ ବଡ଼ ଧରଣର ଚୋରାଚାଲାଣ ମାମଲା ହୋଇପାରେ। ଅଟକ ହୋଇଥିବା ଦୁଇ ବ୍ୟକ୍ତିଙ୍କୁ ଜେରା କରାଯାଇଛି ଏବଂ ଏହି ରୂପାଇଟାର ଉତ୍ସ ଓ ଗନ୍ତବ୍ୟ ସମ୍ପର୍କରେ ତଦନ୍ତ ଜାରି ରହିଛି। ତ ଚାଲନ୍ତୁ ଦେଖିନେବା ଆଉ ଗୋଟେ ବଡ଼ ଖବରକୁ। ଗୁମାଡ଼ି ନଦୀର ଡାଇଭରସନ ରାସ୍ତା ଧୋଇଯିବା ପରେ ଅଘଟଣା ଘଟିଛି। ପ୍ରବଳ ସ୍ରୋତରେ ଭାସି ଯାଇଥିଲେ ଗୋଟେ ଯୁବକ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତ ଗୁମାଡ଼ି ନଦୀର ଡାଇଭରସନ ରାସ୍ତା ଧୋଇଯିବା ଘଟଣାର ଇତିମଧ୍ୟରେ 9 ଦିନ ବିତିଗଲାଣି। ରାସ୍ତା ଧୋଇଯିବା ଦିନଠାରୁ ପ୍ରତିଦିନ ସେହି ନଦୀରେ ଘଟଣା ଓ ଦୁର୍ଘଟଣା ଦେଖିବାକୁ ମିଳିଛି। ଗୁରୁବାର ଉକ୍ତ ଗୁମାଡ଼ି ନଦୀ ପାର ହେବା ସମୟରେ ଜଣେ ଯୁବକ ଭାସି ଯାଇଥିଲେ। ସେ ତିଲୋରୀ ପଞ୍ଚାୟତ ଗଇସବାନ୍ଦା ଗ୍ରାମର ନାଗେଶ୍ୱର ପ୍ରଧାନ ବୋଲି ଜଣାପଡ଼ିଛି। ସେ ଭାସି ଯାଉଥିବା ବେଳେ ଏହି ସମୟରେ କିଛି ଯୁବକ ତାଙ୍କୁ ଉଦ୍ଧାର କରିଥିଲେ। ପ୍ରାୟ 500 ମିଟର ପର୍ଯ୍ୟନ୍ତ ସେ ଭାସି ପଳାଇ ଯାଇଥିଲେ। ବହୁ ପରିଶ୍ରମ କରି ନାଗେଶ୍ୱରଙ୍କୁ ଉଦ୍ଧାର କରାଯାଇଥିବା କନ୍ଧମାଳ ଏମ୍ପି ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ଦାରିଙ୍ଗବାଡ଼ି ପ୍ରତିନିଧି ତଥା ତିଲୋରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଷ୍ଣୁ ଚରଣ ପ୍ରଧାନ ସେ କହିଛନ୍ତି, ଏକ ସପ୍ତାହରୁ ଅଧିକ ଦିନ ହେଇଗଲାଣି ଗୁମାଡ଼ି ନଦୀର ଡାଇଭରସନ ରାସ୍ତା ଧୋଇଯାଇଥିବାରୁ ଉକ୍ତ ବ୍ଲକର ତିନି ପଞ୍ଚାୟତ ତେଲରୀ ସମେତ ବୁଡ଼ାଗୋଡ଼ା, ଉମିକିଆ ଏବଂ କଟବଡ଼ ବ୍ଲକ ପକାରୀ ଓ ବାଲିଗୁଡ଼ା ବ୍ଲକ ରୁତୁଙ୍ଗିଆ ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ ହେଉଥିବା ସେ ଅଭିଯୋଗ କରିଛନ୍ତି। ଗୁରୁବାର ମଧ୍ୟ ଉକ୍ତ ନଦୀରେ 10 ଫୁଟ ଉଚ୍ଚର ଜଳ ପ୍ରଭାବିତ ହେଉଥିବା ସେ କହିଛନ୍ତି। ତ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ବଡ଼ ଖବରକୁ। ଚଳିତ ମାସରେ ରାସନ କାର୍ଡଧାରୀଙ୍କୁ ମିଳିବ ଗହମ, ଯୋଗାଣ ମନ୍ତ୍ରୀଙ୍କର ବଡ଼ ଘୋଷଣା। ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଏକ ଖୁସି ଖବର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି ଯେ ଚଳିତ ମାସରେ ରାସନ କାର୍ଡଧାରୀ ଖାଉଟିଙ୍କୁ ଗହମ ଯୋଗାଇ ଦିଆଯିବ। ରାଜ୍ୟରେ ଉପଲବ୍ଧ ଗହମ ତୁରନ୍ତ ଖାଉଟିଙ୍କୁ ବଣ୍ଟନ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ପାତ୍ର କହିଛନ୍ତି ଯେ ରାଜ୍ୟକୁ ଯେମିତି ଗହମ ପ୍ରାପ୍ତ ହୋଇଛି, ତାହା ରାସନ କାର୍ଡଧାରୀଙ୍କୁ ବିତରଣ କରାଯିବ। ସେ ଆହୁରି କହିଛନ୍ତି, କେନ୍ଦ୍ର ସରକାରଙ୍କଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଗହମ ଆସିଲେ ମଧ୍ୟ ଖାଉଟିଙ୍କୁ ତାହା ଯୋଗାଇ ଦିଆଯିବ। ଏହା ପୂର୍ବରୁ ମନ୍ତ୍ରୀ କେନ୍ଦ୍ର ଖାଦ୍ୟ ଓ ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ମନ୍ତ୍ରୀଙ୍କ ନିକଟରେ ଗହମ ଯୋଗାଣ ବୃଦ୍ଧି ପାଇଁ ଦାବି ରଖିଥିଲେ। ସେ ଜଣାଇଥିଲେ ଯେ ଲୋକଙ୍କର ଗହମ ପ୍ରତି ଚାହିଦାରୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ତ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ବଡ଼ ଖବରକୁ। ସରକାରଙ୍କର ବଡ଼ ଘୋଷଣା, ସ୍କୁଲ କଲେଜ ସମୟରେ ଗର୍ଭବତୀ ହେଲେ ଛାତ୍ରୀଙ୍କୁ ମିଳିବ ଲକ୍ଷ ଲକ୍ଷ ଟଙ୍କା। କେବଳ ଯୁଦ୍ଧ ଏବଂ ରାଜନୈତିକ ପ୍ରସଙ୍ଗ ପାଇଁ ନୁହେଁ, ବରଂ ଏକ ବଡ଼ ଜନସଂଖ୍ୟା ସମସ୍ୟା ପାଇଁ ମଧ୍ୟ ଖବରର ଶୀର୍ଷରେ ଅଛି। ଦେଶର ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ଦେଶରେ ଜନ୍ମଗ୍ରହଣ କରୁଥିବା ପିଲାଙ୍କର ସଂଖ୍ୟା ନିରନ୍ତର ହ୍ରାସ ପାଉଛି। ଯୁଦ୍ଧରେ ଯୁବକମାନେ ପ୍ରାଣ ହରାଇଛନ୍ତି ଏବଂ ବହୁ ସଂଖ୍ୟକ ଲୋକ ଦେଶ ଛାଡ଼ି ଯାଉଛନ୍ତି। ଏସବୁ କାରଣରୁ ସରକାରଙ୍କର ଚିନ୍ତା ବୃଦ୍ଧି ପାଇଛି। ଯଦି ଏହି ପରିସ୍ଥିତି ଜାରି ରହେ, ତେବେ ଆଗାମୀ ସମୟରେ ଦେଶର ଜନସଂଖ୍ୟା ବହୁତ କମ ହୋଇଯିବ, ଯାହା ଦେଶର ବିକାଶକୁ ବିପଦରେ ପକାଇପାରେ। ଏପରି ପରିସ୍ଥିତିରେ ଏକ ସଙ୍କଟର ମୁକାବିଲା ପାଇଁ ସରକାର ଅନେକ ନୂତନ ଯୋଜନା କରିଛନ୍ତି, ଯାହାର ଲକ୍ଷ୍ୟ ଲୋକମାନଙ୍କୁ, ବିଶେଷ କରି ଯୁବାପିଢ଼ି ଏବଂ ମହିଳାମାନଙ୍କୁ ଶୀଘ୍ର ବିବାହ କରିବା ଏବଂ ସନ୍ତାନ ଜନ୍ମ କରିବା ପାଇଁ ପ୍ରୋତ୍ସାହିତ କରିବ। ସରକାର ଏବେ ମହିଳାମାନଙ୍କୁ ଆର୍ଥିକ ସହାୟତା ଦେଇ ଏହି ଦିଗକୁ ପ୍ରୋତ୍ସାହିତ କରୁଛନ୍ତି। ସେ ସମୟରେ ଏବେ ଦେଶର କିଛି ଅଞ୍ଚଳରେ ସ୍କୁଲ ଏବଂ କଲେଜରେ ପଢୁଥିବା ଝିଅମାନଙ୍କୁ ମଧ୍ୟ ଗର୍ଭବତୀ ହେଲେ ଏକ ବଡ଼ ନଗଦ ପୁରସ୍କାର ଦିଆଯାଉଛି। ଆସନ୍ତୁ ଜାଣିବା ସରକାରଙ୍କ ଠାରୁ ଗର୍ଭବତୀ ସ୍ତ୍ରୀମାନଙ୍କୁ କେତେ ଲକ୍ଷ ପୁରସ୍କାର ମିଳୁଛି। ଏହି ଯୋଜନା ରୁଷିଆର କେମେରୋଭ, କାରେଲିଆ, ବ୍ରାୟନସ୍କ, ଅରିଅଲ ଏବଂ ଟମସ୍କ ଭଳି କିଛି ଅଞ୍ଚଳରେ ଚାଲିଛି। ରିପୋର୍ଟ ଅନୁଯାୟୀ, ଯଦି ଜଣେ ଝିଅ ସ୍କୁଲ କିମ୍ବା କଲେଜରେ ପଢୁଛନ୍ତି ଏବଂ ସେ ଅତି କମରେ 22 ସପ୍ତାହ ଗର୍ଭବତୀ, 22 ସପ୍ତାହ ଗର୍ଭବତୀ ଏବଂ ସରକାରୀ ପ୍ରସୂତି କ୍ଲିନିକରେ ପଞ୍ଜୀକୃତ ହୋଇଛନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକକାଳୀନ ନଗଦ ବୋନସ ଦିଆଯିବ। ରୁଷିଆର ଜନ୍ମହାର ଏବେ ଐତିହାସିକ ସର୍ବନିମ୍ନ ସ୍ତରରେ ପହଞ୍ଚିଛି, ଯେଉଁଠାରେ 2024ର ପ୍ରଥମାର୍ଦ୍ଧରେ ରୁଷରେ କେବଳ 5,99,600 ଶିଶୁ ଜନ୍ମ ହୋଇଥିଲେ, ଯାହା ଗତ 25 ବର୍ଷ ମଧ୍ୟରେ ସବୁଠାରୁ କମ୍ ସଂଖ୍ୟା। କେବଳ ଏତିକି ନୁହେଁ, ଏହି ସଂଖ୍ୟା ଗତ ବର୍ଷ ତୁଳନାରେ 16,000 ମଧ୍ୟ କମ୍ ଅଟେ। ସେହି ସମୟରେ ବର୍ତ୍ତମାନ ପ୍ରଥମ ଥର ପାଇଁ ଏପରି ହୋଇଛି ଯେ ଗୋଟିଏ ମାସରେ ଜନ୍ମିତ ଶିଶୁଙ୍କର ସଂଖ୍ୟା 1 ଲକ୍ଷରୁ କମ୍ ହୋଇଯାଇଛି। ଏହି କାରଣରୁ ରୁଷ ସରକାର ଜନସଂଖ୍ୟା ବୃଦ୍ଧି ପାଇଁ ଅନେକ ଯୋଜନା ଚଲାଉଛନ୍ତି। ତ ସାଙ୍ଗମାନେ, ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଯଦି ଏହି ଖବର ମାଧ୍ୟମରେ କୌଣସି ବିଷୟ ଆପଣମାନେ ଅପଡେଟ୍ ପାଇଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ତାହା ମଧ୍ୟ ଗୋଟିଏ କମେଣ୍ଟରେ ନିଶ୍ଚିତ ଭାବରେ ଆପଣମାନେ ଜଣାଇଦେବେ। ବାଏ।